ଓହୋ, ଉପର ମେଳାରୁ ତଳ ମେଳା ସବୁ ବୁଲି ଆଇଲି, ହେଲେ ମୋ ସୀତା ମାକୁ ଟିକେ ପାଇଲିନି। ବାଇଆ ମନଟା ଭୁଲି ଯାଉଛି, ମଝି ମେଳାଟାକୁ ଯାଇନି। ଦେଖେ ମୋ ମାଟା କୋଉଠି ଥିବ। ଆଲୋ ମା, ତୁ ଏଇଠି ବଇଛୁ?
ଆଈ।
ମୁଁ ତେଣୁ ସବୁଆଡେ ଖୋଜି ଆଇଲି ଲୋ ମା।
ଆଈ।
ହଁ ଲୋ ମା।
ମତେ କି ପାଇଁ ଖୋଜୁଥିଲ?
କି କହିବି ମା ମୋର ଲୋ, ଭୋକ କରେ ମୁଁ ଛଟପଟ। କି କହିବି ମା ମୋର, କି କହିବି ମା ମୋର ଲୋ, ଭୋକ କରେ ମୁଁ ଛଟପଟ। କି କହିବି ମା ମୋର। ମାଲୋ, ଭୋକ ଲାଗିଲା ଲୋ ମା, ମୁଁ 2 ଦିନ ହେଲା କିଛି ଖାଇନି।
ଆଈ, ଆସ ଆଈ, ଆସ, ମୁଁ ତୁମକୁ
ଆଲୋ ମା, ତୁ କଣ ଖାଇବାକୁ ଆଉ ଦବୁ?
ଆଈ।
ତୋ କଥାବାର୍ତ୍ତାରେ ମୋ ପେଟ ପୁରିଗଲା ଲୋ ମା।
ଆଈ।
ଆଲୋ ମା, ମୋର ମନେ ପଡିଗଲା ବା, ତୋତେ ଗୋଟେ କଥା ପଚାରିବି ବୋଲି ଆଇଥିଲି।
ହଁ ଆଈ। ପଚାରୁନ ଆଈ।
ତୁ କହିବୁ?
ହଁ ଆଈ।
ନାଇଁ ଲୋ ମା, ତୁ ଯେବେ ତିନି ବାର ସତ୍ୟ କରନ୍ତୁ ମୁଁ ତେବେ ଯାଇ କହନ୍ତି ବା।
ଆଈ, ଏମିତି କି କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ହଁ ଲୋ ମା। ନାଇଁ ଲୋ ମା, ଗୋଟେ ଛୋଟିଆ କଥା ଦେବା। ତୁ ଯେବେ ତିନି ବାର ସତ୍ୟ କରନ୍ତୁ ତେବେ ମୁଁ ଯାଇ କହନ୍ତି ନାହିଁ।
ହଉ ଆଈ, ମୁଁ ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହୁଛି।
ହଁ।
ତୁମେ ଯାହା ପଚାରିବ ମୁଁ ସତ୍ୟ କହିବି।
ହଁ ଲୋ ମା, କଣ କହିବି କି?
ଆଈ।
କହିବି?
ହଁ ଆଈ।
ତୁ କହିବୁ ତ?
ହଁ ଆଈ।
ସେଇ ରାବଣର କଥା ବା। ଶୁଣ ଶୁଣ ରାମନାରୀ ଲୋ, ତୋର ଚିନ୍ତା ହୁଏ ମିତିକାରୀ। ଶୁଣ ଶୁଣ ରାମନାରୀ ଲୋ, ଯେବେଳେ ତତେ ନେଲା ଲଙ୍କା ସାଇଁ, ଦେଖିଛୁ କି ରୂପ ତାର? ଦଶ ମୁଣ୍ଡ ପୁଣି 20ଟି ହାତ। ଏ ମା, ମୁଁ କଣ ମିଛ କହୁଛି? ଏ ଅଯୋଧ୍ୟାପୁରରେ ଯାହା କୁକୁର ଟାପର ହଉଛନ୍ତି ଲୋ ମା। ଆଲୋ, କୁଆଡ଼େ ତାର 10ଟା ମୁଣ୍ଡ, 20ଟା ହାତ, ଏଡ଼େ ଗରବ ତାହାର। ଶୁଣ ଶୁଣ ରାମନାରୀ ଲୋ। ଏ ମା ବୈଦେଇ, ବୈଦେଇ ଲୋ, ଏ ମା, ଯେ ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇ। ଇଏ ନୟନ 20ଟି ହାତ, ଏଡ଼େ ଗରବ ତାହାର।
ଆଈ, ମତେ ସେ ରାବଣର କଥା କୁହନି ଜମା, ମତେ ସେ ରାବଣର କଥା କୁହନି।
କଣ କହିଲୁ ମା? ହେ ରାବଣ ରୂପ କହିବୁନୁ? ଆଲୋ, ତୁ ପରା ତିନି ବାର ସତ୍ୟ କରିଛୁ। ଯେବେ ସତ୍ୟ କରିଛୁ, ସତ୍ୟ ଉଲ୍ଲଂଘନ ହବ ନାହିଁ। ହଉ, ମୁଁ ଯାଉଛି ତାହେଲେ। ସେ ସତ୍ୟ ଉଲ୍ଲଂଘନ ହଉ ମା, ମୁଁ ଯାଉଛି।
ଭାଇ, ତୁମେ ସେ ରାବଣର ଚିତ୍ର ଦେଖିବ?
ହଁ ଲୋ ମା,